ଏଇ ବିଷୟରେ ତଦନ୍ତ କରିବା ଭିତରେ ଆମେ ଜାଣିବା ପାଇଁ ପାଇଲୁ ଯେ ଆମର ଯେଉଁଗୁଡ଼ାକ ବହୁତ ଗୁଡ଼ିଏ ସବୁ ସ୍କାମ୍ ହେଉଛି, ଫ୍ରଡ଼୍ ହେଉଛି in the name of crypto related fraud, Chinese game app fraud, liking rating fraud, hotel fraud, job fraud, ଯେତେ ପ୍ରକାର ସବୁ ଫ୍ରଡ଼୍ ହେଉଛି। ଏଇ ଯେଉଁ ଫ୍ରଡ଼୍ ଏମାଉଣ୍ଟ ଗୁଡ଼ାକ ଯେଉଁ ଲୋକଟା ଠକିକି ଯେଉଁ ନେଉଛନ୍ତି, ଯେଉଁ ସ୍କାମର ମାନେ, ଯେଉଁ ଫ୍ରଡ଼୍ ମାନେ ନେଉଛନ୍ତି, ସେ ଟଙ୍କାଟାକୁ ସେମାନେ କ'ଣ କରୁଛନ୍ତି? They are channelizing it through different mule accounts and through different layers. ଗୋଟେ ମଲ୍ଟି ଲେୟରକୁ ସେମାନେ ମଲ୍ଟି ଲେୟର ସିଷ୍ଟମରେ ପଇସାଟାକୁ ନେଉଛନ୍ତି ଏବଂ ଏଇ ଯେଉଁ ପଇସାଟାକୁ ସେମାନେ ନେଉଛନ୍ତି, ସେଇଟା ବିଭିନ୍ନ ସେଲ୍ କମ୍ପାନୀର ଆକାଉଣ୍ଟରେ ହିଁ ନେଉଛନ୍ତି ସେମାନେ। ଫର୍ଦର ଆମେ ଗୋଟେ କଥା ଦେଖି ମାର୍କ କଲୁ ଏଇ ଯେଉଁ ଆମ ଇନଭେଷ୍ଟିଗେସନ୍ ସମୟରେ ଯେ ଆମର ଯେଉଁ ଟଙ୍କା ଏଠୁ ଯାଉଛି, ଲୋକମାନଙ୍କର ଯେଉଁ ଫ୍ରଡ୍ ଟଙ୍କା ଯାଉଛି, ଏ ଟଙ୍କା ଗୁଡ଼ାକ ରହୁଛି ସେଇ ସେଲ୍ କମ୍ପାନୀ ଆକାଉଣ୍ଟରେ କିମ୍ବା ସେଇ ଯେଉଁ ଏଣ୍ଟରପ୍ରାଇଜେସ୍ ଆକାଉଣ୍ଟରେ, ଯେଉଁଟା ଯଦିଓ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ ଆମର ହେଇଛି, କିନ୍ତୁ ultimately those are controlled and manned by the scammer sitting outside India. ସେମାନେ ଯେଉଁ ବାହାର ଦେଶରୁ ରହିକିରି ସେମାନେ ଏଠି ଅପରେଟ୍ କରୁଛନ୍ତି, ଏ ସେଲ୍ କମ୍ପାନୀ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ାକ ୟୁଜ୍ କରୁଛନ୍ତି to route the ill-gotten money that is from the fraud. Outside India ମାନେ ଆପଣଙ୍କୁ ଆମେ ଆଗେ ପୂର୍ବରୁ କହି ରଖିଛୁ, ଲାଇକ୍ ଚାଇନା, ଦୁବାଇ, ମାଲେସିଆ, ଏଇସବୁ ବିଭିନ୍ନ ଦେଶ ଅଛି। କିନ୍ତୁ ଏବେ ଆମେ ରିସେଣ୍ଟ ଇନଭେଷ୍ଟିଗେସନ୍ ଜାଣିବା ପାଇଁ ପାଉଛୁ ଯେ ଆମର ଯେଉଁ ଇଣ୍ଡିଆନ୍ ନମ୍ବର ଅଛି, ଟେଲିଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଯେଉଁ ଅଛି, ସେ ହ୍ୱାଟ୍ସଆପ୍ ନମ୍ବର ଗୁଡ଼ାକ ଆମର ଇଣ୍ଡିଆନ୍ ରେଜିଷ୍ଟ୍ରେସନ୍ ଯିଏ ଏଠି ଲୋକ ମାନେ ଆମର ନିଶ୍ଚିତ ଆମ ଇଣ୍ଡିଆର ହ୍ୱାଟ୍ସଆପ୍ ନମ୍ବର, କିନ୍ତୁ those are being used by the foreign nationals, mostly by people from China. ଯେଉଁ ଲୋକମାନେ ଅଛନ୍ତି, ସ୍କାମର ଅଛନ୍ତି ଆଟ୍ ଚାଇନା, ସେମାନେ ସେଇଟାକୁ ୟୁଜ୍ କରୁଛନ୍ତି ଏବଂ ସେଇ ହ୍ୱାଟ୍ସଆପ୍ରେ ସେମାନେ ଡିଫରେଣ୍ଟ କ୍ରିପ୍ଟୋ ଟ୍ରେଡରମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଏଣୁ ଇଣ୍ଡିଆନ୍ ଯେଉଁ କ୍ରିପ୍ଟୋ ଟ୍ରେଡର ଅଛନ୍ତି, ସେମାନେ ଭାବିଲେ ଯେ ଏଇଟା ଇଣ୍ଡିଆନ୍ ନମ୍ବର, ଏଇଟା ଆମ ଦେଶ ଭିତରେ ହେଉଛି କି ତାଙ୍କ ଭିତରେ ସେମାନେ ଟ୍ରେଡିଂ କରିବା ଆରମ୍ଭ କରିଦେଉଛନ୍ତି। ମୁଁ ଗୋଟେ କହି ରଖେ, କ୍ରିପ୍ଟୋ ଟ୍ରେଡିଂଟା ଦୁଇ ପ୍ରକାର ହେଉଛି। ଗୋଟେ ଆପଣଙ୍କର ଯେଉଁ ତାଙ୍କର କ୍ରିପ୍ଟୋ ଏକ୍ସଚେଞ୍ଜ ଅଛି, ଏକ୍ସଚେଞ୍ଜ ବେସ୍ଡ ଗୋଟେ ତାଙ୍କର ହେଉଛି ଟ୍ରେଡିଂ, ଆଉ ଗୋଟେ ହେଉଛି P2P trading. P2P trading, person to person trading or peer to peer trading. ଯେଉଁଟା ଏକ୍ସଚେଞ୍ଜ ବେସ୍ଡ ଯେଉଁଟା ହେଲା, ସେଟାରେ ଏକ୍ସଚେଞ୍ଜ ବି ମଧ୍ୟ କିଛି କମିଶନ ପାଏ, ଯେଉଁଟାକି କ୍ରିପ୍ଟୋ ଟ୍ରେଡିଂ କରିବା ପାଇଁ ଏକ୍ସଚେଞ୍ଜ କିଛି କମିଶନ ପାଏ ଏବଂ ସେଟା ଏକ୍ସଚେଞ୍ଜ ଥ୍ରୋରେ, କ୍ରିପ୍ଟୋ ଏକ୍ସଚେଞ୍ଜ ମାନଙ୍କ ଥ୍ରୋରେ ହୁଏ। କିନ୍ତୁ P2P ଯେତେବେଳେ ହୁଏ, ପର୍ସନ ଟୁ ପର୍ସନ, ଜଣେ ବାୟର, ଜଣେ seller, they will come to a common platform, crypto platform. ସେମାନେ ତାଙ୍କ ଇଏ ତାର ଆକାଉଣ୍ଟ ଦେଖିପାରିବ, ସିଏ ତାର ଆକାଉଣ୍ଟ ଦେଖିପାରିବ ଏବଂ ତାଙ୍କ ଭିତରେ ଏଇଟା ଦିଆ ନିଆ ହେବ, ତାଙ୍କ ଭିତରେ କିଣାବିକା ହେବ। ଆମର ଏଇ ଯେଉଁ ଆମର ସ୍କାମର ମାନେ, ସେମାନେ ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ବେସ୍ଡ ଟ୍ରେଡିଂକୁ ନ ଯାଇକିରି ରାଦର ସେମାନେ ଆଲ୍ୟୁର କରୁଛନ୍ତି, ସେମାନେ ଲ୍ୟୁର କରୁଛନ୍ତି ଆମ ଲୋକମାନଙ୍କୁ, ଇଣ୍ଡ୍ୟୁସ୍ କରୁଛନ୍ତି ଆମ ଲୋକମାନଙ୍କୁ ଯେ ଆମେ P2P trading କରିବା ଏବଂ ଏଇଟା କରିବା ଦ୍ୱାରା ଆମର ଯେତିକି ଟଙ୍କା ଆମେ ଯେଉଁ କ୍ରିପ୍ଟୋ କିଣିବୁ ଆପଣଙ୍କଠୁ, ସେ କ୍ରିପ୍ଟୋଟାକୁ ଆମେ ଯାହା ପ୍ରିଭାଲେଣ୍ଟ ମାର୍କେଟ ରେଟ୍ ଅଛି, ତାଠୁ ଅଧିକା ପଇସାରେ ଆମେ ସେ କ୍ରିପ୍ଟୋଟାକୁ କିଣିବୁ। ଏଣୁ ଆମର ଯେଉଁମାନେ ଇଣ୍ଡିଆନ୍ କାଉଣ୍ଟର ପାର୍ଟ ଯେଉଁ ଟ୍ରେଡର ମାନେ ରହିଲେ, ସେମାନଙ୍କର ଅଛି P2Pରେ ଦୁଇ ଜଣ ଯାକର ଆକାଉଣ୍ଟ ଦେଖିପାରିବେ। ଏଇ ଆକାଉଣ୍ଟକୁ ପଇସା ଗଲା, ଏଇ ଆକାଉଣ୍ଟକୁ ପଇସା ଆସିବ। ଦେଖିଲେ ଇଣ୍ଡିଆନ୍ ଆକାଉଣ୍ଟ, ଇଣ୍ଡିଆନ୍ କମ୍ପାନୀ ନାଁରେ ଅଛି। ଏଣୁ ଗୋଟେ ଟ୍ରେଡର ପାଖରେ ସହଜରେ ତାକୁ ଅବିଶ୍ୱାସ କରିବା ପାଇଁ ଚାନ୍ସ ନାହିଁ। ଏଣୁ ଯେତେବେଳେ ସେ ଜାଣିଲା ଯେ ଏଇଟା ଇଣ୍ଡିଆନ୍ ଆକାଉଣ୍ଟ ଅଛି, ଇଣ୍ଡିଆନ୍ କମ୍ପାନୀ ନାଁରେ ଅଛି, ତାରି ମଧ୍ୟ ସେ ବେଶୀ ସନ୍ଦେହ କଲାନି। ଏବଂ ଯେହେତୁ ସେମାନେ ପ୍ରମିସ୍ କରୁଛନ୍ତି ଯେ ଆମେ ତୁମକୁ ଅଧିକା ରେଟ୍ ଦେବୁ, ଆମେ ଯେଉଁ ଆପଣ ଆପଣଙ୍କୁ କ୍ରିପ୍ଟୋ ବିକନ୍ତୁ, ଆମେ ଆପଣ ଯଦି ବିକିଲା ମାନେ ଯେତିକି ମାନେ ମାର୍କେଟ ରେଟ୍ ଯାହା ଅଛି, ତାଠୁ ଆମେ ଅଧିକା ରେଟ୍ରେ ଏଇଟାକୁ ଆପଣମାନଙ୍କୁ ଦେବୁ। ଏଣୁ ଏମାନେ କ'ଣ କଲେ, ତା ଭିତରେ ତାଙ୍କର ଯାହା ଠକାମି ଭିତରକୁ ନ ପଶିକରି ଏମାନେ ଆଉଟ୍ ଅଫ୍ ଗୁଡ୍ ଫେଥ୍ ଏମାନେ କ'ଣ କଲେ, ତାଙ୍କ ସାଙ୍ଗେ ଟ୍ରେଡିଂ କଲେ ଏବଂ ସେ ଯେଉଁ କ୍ରିପ୍ଟୋ ବିକିଲେ, ତା ବଦଳରେ ମାର୍କେଟ ରେଟ୍ରୁ ଅଧିକା ରେଟ୍ ପାଇଲେ। କିନ୍ତୁ ୟା ଦ୍ୱାରା କ'ଣ ହେଲା, ଆମର ଯେଉଁ ପଇସାଟା, ଆମ ଇଣ୍ଡିଆନ୍ ମନିଟା, ଏଇଟା ଏଇ ଯେଉଁ ଠକାମିରୁ ଯେଉଁ ପଇସାଟା ଆସିଥିଲା ବିଭିନ୍ନ ଲୋକମାନଙ୍କଠୁ, ସିମ୍ପଲ୍ ଇନଭେଷ୍ଟରମାନଙ୍କଠୁ, ସେଇ ଯେଉଁ ପଇସାଟା ଏଇ ଯେଉଁ mule account, shell company, layer ମାଧ୍ୟମ ହେଇକି ଶେଷକୁ କ'ଣ କଲା, ଫରେନ୍ ଲୋକ ଯେଉଁମାନେ କ୍ରିପ୍ଟୋ ନାଁରେ ପଇସାଟାକୁ ତାଙ୍କ ଦେଶକୁ ନେଇଗଲେ। ଏଇ ଉପାୟରେ ଆମର ଯେଉଁ ପଇସାଟା, ଆମର ଯେଉଁ ଇଣ୍ଡିଆନ୍ ମନି INR ଯେଉଁଟା, ସେଇଟା ତାଙ୍କର ଅଛି କ୍ରିପ୍ଟୋରେ, ସେଇଟା USDT US ଡଲାରରେ କନଭର୍ଟ କରିବେ, ପୁଣି ଫେରାଇଲା ବେଳକୁ USD two INRକୁ କନଭର୍ଟ କରିବେ। ସେଇ ସମୟରେ କ'ଣ ହେଉଛି, ପଇସାଟା ଅଲ୍ଟିମେଟଲି ଆମ ଦେଶର ପଇସାଟା ବାହାର ଦେଶର ସ୍କାମରମାନଙ୍କ ହାତକୁ ଚାଲିଯାଉଛି। ଏଇ ଯୋଗୁଁ ଆଜି ଆମେ ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ କରିଛୁ ଏବଂ ପ୍ରେସ୍ ନୋଟ୍ରେ ମଧ୍ୟ ଆମେ କିଛିଟା ଆଡ଼ଭାଇଜରୀ ଦେଇଛୁ, ଯେଉଁଟା ଲୋକମାନଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କହିଛୁ ଯେ ଯେତେ ଦୂର ସମ୍ଭବ ଯେଉଁଟା ହ୍ୟୁଜ୍ ଆମାଉଣ୍ଟ ଇନଭଲଭଡ ଅଛି, ଯେଉଁମାନେ crypto who are in crypto trading, ଯେଉଁଟା ହ୍ୟୁଜ୍ ଆମାଉଣ୍ଟ ଅଛି, ସେ should prefer to the exchange based trading, କାରଣ P2P ଟ୍ରେଡିଂରେ ଠକାମି ହେବାର ବହୁତ ଚାନ୍ସେସ୍ ଅଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ହ୍ୱାଟ୍ସଆପ୍ଟା ଆମେ ଜାଣୁନେ ଯେ ଆମେ ଜାଣୁଛେ ଇଣ୍ଡିଆନ୍ ନମ୍ବରରେ WhatsApp use by the scammers outside India। ଏଣୁ ସେମାନଙ୍କୁ କ'ଣ, ଏଇ ଯେଉଁ ହ୍ୱାଟ୍ସଆପ୍ ଯେତେବେଳେ ସେ କନଭର୍ସ, ଆଇଦର ହ୍ୱାଟ୍ସଆପ୍ ହଉ, ଟେଲିଗ୍ରାମ ହଉ ବା ଅଲଗା ଚାଟିଂ ଆପ୍ ହଉ, ସେତେବେଳେ ଏଇ ଯେଉଁ ଟ୍ରେଡର ମାନେ ଇନସିଷ୍ଟ କରିବା କଥା, ଆଟଲିଷ୍ଟ ତାଙ୍କ ମୁହଁଟା ଦେଖିକି କଥା ହୁଅନ୍ତୁ, ଭିଡ଼ିଓ କଲ୍ କରି କଥା ହୁଅନ୍ତୁ, ଲୋକଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏଗେନ୍ ଯେଉଁଟା ପ୍ରିଭେଲାଣ୍ଟ ମାର୍କେଟ ରେଟ୍ ଅଛି, କାରଣ it keeps on changing, କ୍ରିପ୍ଟୋର ଭାଲ୍ୟୁଟା ସବୁବେଳେ ଚେଞ୍ଜ କରୁଥାଏ, ସବୁବେଳେ ଏଇଟା ଅସିଲେସନ୍ ହେଉଥାଏ, କମୁଥାଏ, ବଢ଼ୁଥାଏ, ଏମିତି ହେଉଥାଏ। କିନ୍ତୁ ଯେଉଁଠି ସେମାନେ କହୁଛନ୍ତି ଯେ ଆମେ ତୁମକୁ ମାର୍କେଟ ରେଟ୍ ଟୁ ହାୟର, ମାନେ ହାୟର ରେଟ୍ରେ ଆମେ କିଣିବୁ ତୁମଠୁ କ୍ରିପ୍ଟୋ ବୋଲି, ସେତେବେଳକୁ ସେଠି ଯଥେଷ୍ଟ କାରଣ ଅଛି ସନ୍ଦେହ କରିବା ପାଇଁ ଏବାଉଟ୍ there authenticity. ପ୍ରକୃତରେ ଏମାନେ ଠିକ୍ ଲୋକ କି ନାହିଁ, ଏମାନଙ୍କର ଆକାଉଣ୍ଟ ଠିକ୍ କି ନାହିଁ, ଏଇଗୁଡ଼ାକ ଜିନିଷକୁ ସେତେବେଳେ ଭେରିଫାଇ କରିବା ଦରକାର ପଡ଼ିବ। ଏବଂ ଯେଉଁ ଆକାଉଣ୍ଟ ବି ସେ ଦେଉଛନ୍ତି, ଏ ଆକାଉଣ୍ଟଟା କାହା ନାଁରେ ଅଛି, କେଉଁ କମ୍ପାନୀ ନାଁରେ ଅଛି, ହ୍ୱେଦର, କାରଣ ଗୋଟେ ଗୋଟେ ଜାଗାରେ କମ୍ପାନୀ ଆଦୌ ନଥିବ, କିନ୍ତୁ କମ୍ପାନୀ ଚାଲୁ, ସେଲ୍ କମ୍ପାନୀ ଚାଲୁଥିବ, ତାକୁ ମାନେ ଅପରେଟେଡ୍ ବାଇ ଦି ସ୍କାମର୍ସ। ଏଣୁ ସେଇ ଦିଗରେ ଯେଉଁ ଆକାଉଣ୍ଟରୁ ପଇସା ଆସୁଛି, ସେଇ ଆକାଉଣ୍ଟଟା କେଉଁ କମ୍ପାନୀ ନାଁରେ ଅଛି କିମ୍ବା କେଉଁ ଏଣ୍ଟରପ୍ରାଇଜେସ୍ ନାଁରେ ଅଛି, ସେଇଟାକୁ ଥରୋଲି ଭେରିଫାଇ କରିବା ଟ୍ରେଡ଼ିଂ କରିବା ପାଇଁ। ଏବଂ ଆପଣ ସବୁ ଜିନିଷ ବାଦ, ଏଇ ସବୁ ଜିନିଷ ହେଲା ପରେ ଯଦି ଜାଣିଲେ ଯେ ଆପଣଙ୍କୁ ଲାଗୁଛି ନା ଏଇ ଲୋକଟା ମୋତେ ଠକାମିର ଶିକାର କରିବା ପାଇଁ ଯାଉଛି, ନହେଲେ କେଉଁଠୁ ମାର୍କେଟ ରେଟ୍ ଆଣିକି ଦେବ କି କିମ୍ବା ଅନ୍ୟ କୌଣସି ସୋର୍ସରୁ ଯଦି ଆପଣଙ୍କର ଇଣ୍ଟେଲିଜେନ୍ସ ଖଟେଇକିରି ଆପଣଙ୍କର କିଛି ସନ୍ଦେହ ହେଲା, ତାପରେ ଆମର ଦୁଇଟା ନମ୍ବର ବି ମଧ୍ୟ ଅଛି, 112 and 1930, ଦୁଇଟା ଟୋଲ୍ ଫ୍ରି ନମ୍ବର। ତାକୁ ବି ମଧ୍ୟ ସେଇ ଜିନିଷରେ ସମ୍ୟକ ଆପଣ ସୂଚନା ବି ମଧ୍ୟ ଦେଇପାରିବେ ପୋଲିସକୁ, ସୋ that ଆପଣ ଏଇ ଯେଉଁ ଫ୍ରଡ଼ର ଭିକ୍ଟିମାଇଜ୍ ହେବେନି କିମ୍ବା ଆମ ଦେଶର ପଇସା ମଧ୍ୟ ଅନ୍ୟ ଦେଶକୁ ଯାଇପାରିବନି। Police will take the timely action. ନା, ନାଇଁ, ଏବେ ଅଫକୋର୍ସ, କାରଣ ଏବେ ଗୋଟେ କେସ୍ର ଇନଭେଷ୍ଟିଗେସନ ସମୟରେ ଆମେ ଜାଣିଲୁ ଯେ ଚାରି ଜଣ କ୍ରିପ୍ଟୋ ଟ୍ରେଡର ତାଙ୍କର ଯେଉଁ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ କଣ୍ଟାକ୍ଟ କରିଛନ୍ତି କାହା ଯେଉଁ ଅନ୍ୟ other party, other crypto trader ପାର୍ଟିକୁ ଥ୍ରୋ ୱାନ୍ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ଚାରି ଜଣଙ୍କ ଦ୍ୱାରା ବ୍ୟବହାର ହେଇଛି। ମାନେ ଗୋଟେ ନମ୍ବରକୁ ସେଇ ବାହାର ସ୍କାମର ମାନେ ଗୋଟେ ହ୍ୱାଟ୍ସଆପ୍ ନମ୍ବରକୁ ୟୁଜ୍ କରିକି ଚାରି ଜଣ କ୍ରିପ୍ଟୋ ଟ୍ରେଡରକୁ ଆମର ଇଣ୍ଡିଆରେ ତାଙ୍କ ସହିତ ଡିଲ୍ କରିଛନ୍ତି ଏବଂ ପଇସା ନେଇଛନ୍ତି।
ସେଟା ଓଡ଼ିଶାରୁ ଯାଇଥିଲା?
ଓଡ଼ିଶାରୁ ସେଇଟା ମୁଁ କହିପାରିବିନି ଏକ୍ଜାକ୍ଟଲି, କିନ୍ତୁ that is Indian number, Indian WhatsApp number ସେ ଯାଇଛନ୍ତି and they are manage to get it। କାରଣ ସେଇ ଲୋକମାନଙ୍କର ଯେଉଁମାନେ scammers, they are operating from outside our nation, they are also having their supporting man at India। ଇଣ୍ଡିଆରେ ଯେଉଁମାନେ ତାଙ୍କର ଅଛନ୍ତି, ତାଙ୍କର ସହିତ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, କାରଣ ଇଣ୍ଡିଆନ୍ ନମ୍ବର ସେମାନେ ମଧ୍ୟ ଭିକ୍ଟିମାଇଜ, ମାନେ ସେମାନେ ମଧ୍ୟ ଜାଣିନଥାଇପାରନ୍ତି। କିନ୍ତୁ ଏଇ ଯେଉଁ ସେଲ୍ କମ୍ପାନୀ ଚଳେଇବା, ସେଲ୍ କମ୍ପାନୀ ଗୋଟେ ସାହାଯ୍ୟ କଲା ସ୍କାମର ମାନଙ୍କୁ ଯେ ମୋ ସେଲ୍ କମ୍ପାନୀରେ ଆପଣଙ୍କୁ ସେଲ୍ କମ୍ପାନୀ ଫର୍ମେସନ୍ ହେଲା, କିଛି ପଇସା ନେଇକି ତା ନିଜେ ଡାଇରେକ୍ଟର ହେଇଗଲେ। କିନ୍ତୁ ଦେଖିଲାକୁ ତା ଡାଇରେକ୍ଟରସିପ୍ରେ କିଛି ନାହିଁ କି ସେ କମ୍ପାନୀ ଏକ୍ଜିଷ୍ଟେନ୍ସ କିଛି ନାହିଁ କି ଏମ୍ ଆଣ୍ଡ ଅବଜେକ୍ଟିଭ କିଛି ନାହିଁ, it is not in existence, but ତାର ଯେଉଁ ଆକାଉଣ୍ଟ ଅଛି, that is being used by the scammers। ବର୍ତ୍ତମାନ ସୁଦ୍ଧା ଏଟା ଆମେ କହିବା ପାଇଁ that will precocious, premature ହେବ। ୟା ପରେ ମଧ୍ୟ ଏଇଟା ଗୋଟେ ନୂଆ ଟ୍ରେଲ୍ ବର୍ତ୍ତମାନ ଆମେ ପାଇଛୁ। ଏଟା ଆମ ପାଇଁ ଗୋଟେ ନୂଆ ଜିନିଷ ଇଣ୍ଡିକେସନ ପାଇଁ ଆସିଛି ଯେ ସେମାନେ ଆମର ଇଣ୍ଡିଆନ୍ ନମ୍ବର ଲଗେଇକିରି ଗୋଟେ ନମ୍ବର କି ଚାରି ଜଣ ଟ୍ରେଡରଙ୍କ ପାଖରୁ ସେ ନେଇକିରି କ୍ରିପ୍ଟୋ କନଭର୍ଟ କରିଛନ୍ତି ପଇସାକୁ। ଏଣୁ ଆମେ ବର୍ତ୍ତମାନ ଜାଣିବା ଆଉ ଦେଖିଲା ବେଳକୁ ସେଇ ଯେଉଁ ନମ୍ବରଟା, it is being operated from China। ସେ ନମ୍ବର ତ ବର୍ତ୍ତମାନ ଆମେ ତ that is matter of investigation, that is content of investigation।
ଚାରି ଜଣ ଟ୍ରେଡର ସାର୍ କୋଉଠାର?
ସେ କଥା ବର୍ତ୍ତମାନ ଆମେ ଏଇଟା ଏତେ କହିବୁନି। ତାପରେ ବାଟ go long investigation. ତ ବର୍ତ୍ତମାନ ଏଇ ଯେଉଁ କ୍ରିପ୍ଟୋ କନଭର୍ଟରେ ଆମର ଓଡ଼ିଶା, ମାନେ ଆମର ନ୍ୟାସନାଲ ମନିକୁ ସାଇଫନ୍ ଅଫ୍ କରିବାରେ ଫରେନ୍ ନେସନ୍ ମାନଙ୍କର, as I named you, foreign nation ମାନଙ୍କର ରୋଲ୍ ଅଛି। ଏଇଟା ବର୍ତ୍ତମାନ ଆମେ ଏତିକି ସୁଦ୍ଧା ପହଞ୍ଚି ସାରିଲୁଣି। ଆମ ଦେଶର ଟଙ୍କାଟା ଯେତେବେଳେ ସାଇଫନ୍ ଅଫ୍ ହେଇଛି ବାହାର ନେସନକୁ, ତାମାନେ it is an ମାନେ it tells upon the economic health of our nation। ଆମ ଦେଶର ପଇସାଟା ଆମକୁ ସେମାନେ ଏକ୍ସପ୍ଲଏଟ୍ କରିକି ନେଉଛନ୍ତି, ସେମାନେ ଠକିକି ନେଉଛନ୍ତି। By devious means they are taking our money. That is the greatest concern now।
ସେ ଟଙ୍କାଟା ସାର୍ ଯାଉଛି କୁଆଡ଼େ?
ଟଙ୍କା ପଳେଇଗଲା ପରେ ଯାହା ମୁଁ ଆପଣଙ୍କୁ କହିଲି, ଯେଉଁ ସ୍କାମର ମାନେ they're operating from outside India, ତାଙ୍କ ହାତକୁ ହିଁ ଅଲ୍ଟିମେଟଲି ପଇସାଟା ପଳାଉଛି ଏବଂ ଦେ ଆର୍ ୟୁଜ୍ ମାନେ they are using our Indian people as instrument to do this। କାରଣ ଡ୍ୟୁ ଟୁ ଇଗ୍ନୋରାନ୍ସ ଅର୍ ଅଦର ଆମ ଲୋକମାନେ ଜାଣିପାରୁନାହାନ୍ତି। ଏଇ ପ୍ରକାର ଆମେ ଏଇ ଯେଉଁ ଲୋନ୍ ଆପ୍ ହେଲା, ଇଜି ଆର୍ନିଂ ଆପ୍ ହେଲା କି ଅନ୍ୟ ଯେଉଁ ଜବ୍ ଫ୍ରଡ୍ ହେଲା, ଯେତେ ପ୍ରକାର ଫ୍ରଡ୍ ହେଉଛି, ବେଟିଂ ହେଲା, ଗେମିଂ ଫ୍ରଡ୍ ହେଲା, ଯାହା ବି ହେଲା, ଏଇ ପଇସାଟା ଆମେ ଜଣେ ଜଣେ ଲୋକ ଇଣ୍ଡିଭିଜୁଆଲି ମନେକର 1000, 5000, it is very minimal amount। ଏଣୁ ସେଇଟା ଯୋଗୁଁ ଲୋକମାନେ ବୋଧେ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି, ଗଲା ତ ଗଲା, ପଇସା ହେଲା ତ ଗଲା। କିନ୍ତୁ ଯଦି ଏଇଟା ଠିକ୍ ସମୟରେ ରିପୋର୍ଟ ହେବ, ଆମେ ଯେମିତି କହିଲୁ ଦୁଇଟା ଆମର ମଧ୍ୟ ଟେଲିଫୋନ୍ ନମ୍ବର ଆମର ଜାରି ହେଇଛି to report this sort of offences। ଯଦି ପୋଲିସ ନୋଟିସକୁ ଆସିବ, at least it can be prevented।
ଡେଫିନେଟଲି ଆମର ୱେଲ୍ଥଟା ଯଦି ଅନ୍ୟ ଜଣଙ୍କ ପାଖକୁ ପଳାଉଛି, ତାହେଲେ it is exploitation, theft, sabotage, everything. ଯାହା ନିବେଶ କରୁଛନ୍ତି କି ଯାହା ସେମାନେ ସେଥିରେ ଇନଭେଷ୍ଟ କରୁଛନ୍ତି, ସେମାନେ ଦେଖିକରି ଯଥେଷ୍ଟ ସତର୍କତାର ସହିତ କରନ୍ତୁ। ଆମେ ୟା ପୂର୍ବରୁ ତ ବହୁତ ଆଡ଼ଭାଇଜରୀ ସଂକ୍ରାନ୍ତରେ ଆମେ ଜାରି କରିଛୁ। ଦେଖ, ସେମାନେ ଯେମିତି ମୁଁ କହୁଥିଲି, ଆମର ସେଲିବ୍ରିଟି ମାନଙ୍କର, ବିଜନେସ୍ ଟାଇକନ୍ ମାନଙ୍କର, ରତନ ଟାଟା, ଅମିତାଭ ବଚ୍ଚନ, ମୁକେଶ ଅମ୍ବାନୀ, ୟା ପୂର୍ବରୁ ଯେମିତି ଡିଗ୍ନିଟାରୀ ମାନଙ୍କର ଫଟୋ ଦେଇକରି ଲୋକମାନଙ୍କୁ ଟୁ ଗେନ୍ there trust, ତାଙ୍କ ଫଟୋ ଦେଇକି, ତା ମୋର ପିକ୍ଚର ଦେଇକରି ତାଙ୍କର ସେ ପ୍ରମୋଟ କରୁଛନ୍ତି ତାଙ୍କର ବିଜନେସ୍।